କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଡ଼ୁଆ ପୋଲିସ ପକ୍ଷରୁ ଗତକାଲି ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ଏକ ବାଲି ବୋଝେଇ ଟିପ୍ପରକୁ ଜବତ କରାଯାଇଛି। ଏ ଟିପ୍ପରରେ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ଜଣକୁ ଗିରଫ କରିଛି। ସୂଚନା ଅନୁସାରେ, ଗତକାଲି ରାତି ପାଡ଼ୁଆ ପୋଲିସ ପକ୍ଷରୁ ଥାନା ନିକଟ ପୂର୍ତ୍ତ ବିଭାଗ ଡାକବଙ୍ଗଳା ଛକ ନିକଟରେ ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ଯାନବାହନ ଯାଞ୍ଚ କରାଯାଉଥିଲା। ଯାନବାହନ ଯାଞ୍ଚ ସମୟରେ ପାଡ଼ୁଆ ପାର୍ଶ୍ୱରୁ ଏକ ବାଲି ବୋଝେଇ ଟିପ୍ପର OR 18C 2616 ଆସୁଥିବା ଦେଖି ସନ୍ଦେହରେ ପୋଲିସ ଅଟକାଇଥିଲା। ଯାଞ୍ଚ କରିବା ସମୟରେ ଟିପ୍ପରରେ ବାଲି ବୋଝେଇ ଥିବାବେଳେ ଏଥିରେ ଚୋରା ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇ ଥିବା ଜାଣିପାରି ସାଙ୍ଗେ ସାଙ୍ଗେ ଟିପ୍ପର ଜବତ କରାଯିବା ସହ ଲମତାପୁଟ ଅଞ୍ଚଳର ଡ୍ରାଇଭର ଚନ୍ଦ୍ର ପାଙ୍ଗିକୁ ଗିରଫ କରି ଥାନାକୁ ଅଣାଯାଇଥିଲା। ସ୍ଥାନୀୟ ତହସିଲଦାର ନରସିଂହ ଗାଦବାଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯାଇଥିବା ବେଳେ 432 କେଜି ବୋଲି ଜଣାପଡ଼ିଛି। ପାଡ଼ୁଆ ଥାନା ଅଧିକାରୀ ସରୋଜ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏସ୍ଆଇ ଗୌରାଙ୍ଗ ସାହୁ, ହାବିଲଦାର ସିଏ ତ୍ରିନାଥ, କନଷ୍ଟେବଳ ମନୋଜ କୁମାର ନିମାଲିପୁରୀ ଏବଂ ଥାନା କର୍ମଚାରୀ ସାମିଲ ଥିଲେ। ପାଡ଼ୁଆ ଥାନାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବାର ତଦନ୍ତକାରୀ ଅଧିକାରୀ ଏସ୍ଆଇ ଶୁକ୍ର ମାଳି ସୂଚନା ଦେଇଛନ୍ତି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।